ଟିଟୋ କଳା ସାମ୍ରାଜ୍ୟରେ ପଞ୍ଝା ମାରିଲା ଭିଜିଲାନ୍ସ। ପୋଲିସ, ରାଜସ୍ୱ, ଇଞ୍ଜିନିୟର ଲିଙ୍କର ହେବ ଖୋଳତାଡ଼। ଠିକାଦାରୀ ପାଇଁ କିଏ ଦେଖେଇଛି ଅନୁକମ୍ପା? ତଦନ୍ତ ଲାଗି କ୍ରାଇମବ୍ରାଞ୍ଚଠୁ ନେଲା କାଗଜପତ୍ର। ଖୋଲିଲା ହୀରାକୁଦ ଗେଟ୍, ଛଡ଼ାଗଲା ବର୍ଷର ପ୍ରଥମ ବନ୍ୟା ଜଳ। 36 ଘଣ୍ଟା ପରେ ପହଞ୍ଚିବ ନରାଜ। 24 ଘଣ୍ଟାରେ ବନ୍ଧବାଡ଼ ମରାମତି ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଏପଟେ ବୌଦ୍ଧ ଓ ସୁବର୍ଣ୍ଣପୁରରେ ସବୁଜ ମହାନଦୀ ଅଭିଯାନର ଶୁଭାରମ୍ଭ। ମବ୍ ଲିଞ୍ଚିଂ ନେଇ କେନ୍ଦ୍ର ଗୃହ ମନ୍ତ୍ରାଳୟର ଆଡଭାଇଜରୀ। ପିଲା ଚୋରି, ଗୋହତ୍ୟା ସନ୍ଦେହରେ ହିଂସାକାଣ୍ଡ କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ। ସବୁ ରାଜ୍ୟର ମୁଖ୍ୟ ସଚିବ ଓ ଡିଜିଙ୍କୁ ଚିଠି। ଲୋକସଭାରେ ହୋ ହଲ୍ଲା। ରାଜନାଥ କହିଲେ, ଦରକାର ହେଲେ ଆସିବ ସ୍ୱତନ୍ତ୍ର ଆଇନ। ଚିତ୍ରକୋଣ୍ଡା ବିଚ୍ଛିନ୍ନାଞ୍ଚଳକୁ ଯୋଡ଼ିବ ଗୁରୁପ୍ରିୟା ସେତୁ। ଉଦ୍ଘାଟନ ପୂର୍ବରୁ ଶ୍ରେୟକୁ ନେଇ ପଲିଟିକ୍ସ। ବିଜେଡି କହିଲା ଡ୍ରିମ୍ ପ୍ରୋଜେକ୍ଟ। ସେପଟେ ଶ୍ରେୟ ନେବାକୁ ପଛରେ ନାହାନ୍ତି କଂଗ୍ରେସ ଓ ବିଜେପି। ଭରା କୁଆଖାଇ ନଈରେ ଜୋତା ବଞ୍ଚାଇଥିଲା ଜୀବନ। ହାତରେ ଚପଲ ଧରି ଭାସିବା ବେଳେ ଉଦ୍ଧାର କରିଥିଲା ଅଗ୍ନିଶମ ବାହିନୀ। କ୍ୟାପିଟାଲ ହସ୍ପିଟାଲରେ ଚାଲିଛି ଚିକିତ୍ସା। ମାନସିକ ଅଶାନ୍ତିରୁ ଗତକାଲି ନଦୀକୁ ଡେଇଁ ମହିଳା କରିଥିଲେ ଆତ୍ମହତ୍ୟା ଉଦ୍ୟମ। ଲାଓସରେ ଡ୍ୟାମ୍ ଟ୍ରାଜେଡି। ନିର୍ମାଣାଧୀନ ଡ୍ୟାମ୍ ଭାଙ୍ଗିଯିବାରୁ ବନ୍ୟା ପରିସ୍ଥିତି। ହଜାର ହଜାର ଲୋକ ବାସହରା, ଅନେକ ନିଖୋଜ, ଶହ ଶହ ଲୋକଙ୍କ ମୃତ୍ୟୁ ଆଶଙ୍କା। ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର କାର୍ଯ୍ୟ ଜାରି। ଏବଂ ଶ୍ରୀକ୍ଷେତ୍ରରେ ରଥାରୂଢ଼ ଶ୍ରୀ ବିଗ୍ରହଙ୍କ ଅଧରପଣା ନୀତି। ପାର୍ଶ୍ୱ ଦେବଦେବୀ ଅଶରୀରୀଙ୍କ ଉଦ୍ଦେଶ୍ୟରେ ଭଙ୍ଗାଯିବ ଅଧରପଣା ହାଣ୍ଡି। ସିଂହଦ୍ୱାର ଆଗରେ ଭକ୍ତଙ୍କ ଭିଡ଼। କାଲି ମହାପ୍ରଭୁଙ୍କ ନୀଳାଦ୍ରି ବିଜେ।